ସବୁଠି ତାଙ୍କୁ ଦେଖାଦିଅନ୍ତି ଜଗନ୍ନାଥ। ଅଦରକାରୀ ପଦାର୍ଥରେ ଦଶ ଅବତାର ଓ ଜଗନ୍ନାଥ। ତ୍ରିମୂର୍ତ୍ତିଙ୍କ ଚିତ୍ର ଆଙ୍କୁଛନ୍ତି ଯୁକ୍ତ 2 ବିଜ୍ଞାନୀ ଛାତ୍ରୀ। କେବେ ଚିତ୍ର କରିବାର ଶିଖିନାହାନ୍ତି, କୋଉଠୁ ଚିତ୍ର କୋର୍ସ ବି କରିନାହାନ୍ତି। ହେଲେ ତାଙ୍କ ମନରେ ହଠାତ୍ ଆସିଗଲା ଚିତ୍ରର ମୋହ, ତାହା ବି ଚକା ଆଖି ପ୍ରଭୁ ଜଗନ୍ନାଥଙ୍କ ଚିତ୍ର କରିବାର ଇଚ୍ଛା। 2 ବର୍ଷ ହେଲା କରୋନାର କରାଳ ଛାୟା ଭିତରେ ଘରେ ବସିଥିବା ସମୟରେ ଅନଲାଇନ ପାଠପଢ଼ା ମଧ୍ୟରେ ଚିତ୍ର ଆଙ୍କିବାର ଇଚ୍ଛା ଜାତ ହେଲା। ତା ପୂର୍ବରୁ କେବେ ଚିତ୍ରକଳା ଶିକ୍ଷା କରିବାକୁ ଯାଇନଥିଲେ ସେ। ଏମିତି ରଥଯାତ୍ରା ବେଳେ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କ ଦେଖି ଆଙ୍କିଲେ ତାଙ୍କ ଚିତ୍ର। ଆଉ ସେଦିନଠାରୁ ସତେ ଯେଭଳି ପ୍ରଭୁ ଜଗନ୍ନାଥ ତାଙ୍କ ମନ ଓ ହୃଦୟରେ ରହିଗଲେ। ଯୁଆଡ଼େ ଦେଖିଲେ ସେ ଜଗନ୍ନାଥ, ଆଖି ବୁଜିଲେ ଏବଂ ଆଖି ଖୋଲିଲେ ଜଗନ୍ନାଥଙ୍କ ପ୍ରତିମା। ଆଉ ଦୀର୍ଘ 2 ବର୍ଷ ହେଲା ଜଗନ୍ନାଥଙ୍କୁ ସ୍ମରଣ କରି ଚିତ୍ର ଆଙ୍କି ଚାଲିଛନ୍ତି। ସତେ ଯେଭଳି ମହାପ୍ରଭୁ ହାତ ଧରି ଆଙ୍କି ଦେଉଛନ୍ତି। ଆଉ ତାଙ୍କୁ ହିଁ ଗୁରୁ ଭାବେ ଭାବି ନେଇଛନ୍ତି ମନୀଷା ପଣ୍ଡା। ଘର ବ୍ରହ୍ମପୁର ମହାନଗର ନିଗମ ଆମ୍ବପୁଆ ଅଞ୍ଚଳରେ। ଯୁକ୍ତ 2 ଦ୍ୱିତୀୟ ବିଜ୍ଞାନ ଛାତ୍ରୀ। କେବେ ଚିତ୍ରଟିଏ ଆଙ୍କିନଥିବା ମନୀଷାର ହାତର ଯାଦୁକାରୀ ସ୍ପର୍ଶ ସବୁଠି। ନଡ଼ିଆ ସଢ଼େଇ ହେଉ ଅବା ପଥର ଖଣ୍ଡ, ମେଡିସିନ ଷ୍ଟ୍ରିପ୍ର ଖୋଳ ଅବା ଅଭଡ଼ା କୁଡ଼ୁଆ, ଚଣା ଡାଲି, ଭୋଜି ପ୍ଲେଟ୍, ଅମୁଲର ପ୍ଲାଷ୍ଟିକ୍ ଚାମଚ, କଉଡ଼ି ସବୁଥିରେ ତାଙ୍କ ପ୍ରତିମା। ସବୁଠି ତାଙ୍କୁ ଦେଖିଥିବାରୁ ସେ ଆଙ୍କି ଦିଅନ୍ତି। ଏଭଳିକି ପଟ୍ଟଚିତ୍ର ଅଙ୍କନରେ ବି ସେ କୌଶଳ ହାସଲ କରିଛନ୍ତି। ଗତବର୍ଷ ଅନଲାଇନ୍ ଚିତ୍ର ଅଙ୍କନ କରି ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ସଂସ୍ଥା ମଣିକର୍ଣ୍ଣିକା ଆର୍ଟ ପକ୍ଷରୁ ପୁରସ୍କୃତ ବି ହୋଇଥିଲେ। ଏଭଳିକି ତାଙ୍କ ଚିତ୍ର ଲାଗି ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହ ଆର୍ଥିକ ପୁରସ୍କାର ବି ଜିତିଥିଲେ। ଆଗକୁ ବିଟେକ୍ ପଢ଼ିବା ସହ ଚିତ୍ର କରିବା ଜାରି ରଖିବେ ବୋଲି କହିଛନ୍ତି ମନୀଷା।
ମୁଁ ମନୀଷା କୁମାରୀ ପଣ୍ଡା, ମହାମାୟୀ ମହାବିଦ୍ୟାଳୟରେ ପଢ଼ୁଛି। +2 ସେକେଣ୍ଡ ଇୟର୍ ସାଇନ୍ସ ମୋର ଏବେ ସରିଲା। କରୋନା ପାଣ୍ଡାମିକ୍ ସିଚୁଏସନ୍ରୁ ମୁଁ ମୋର ଡ୍ରଇଂ କ୍ୟାରିୟର୍ ଷ୍ଟାର୍ଟ କରିଥିଲି। ସେଇଠୁ ବହୁତ ପରିଶ୍ରମ ପରେ ମୋର ଡ୍ରଇଂ କ୍ୟାରିୟର୍ ଆରମ୍ଭ କରିପାରିଲି। ପେପର୍ ପ୍ଲେଟ୍ରେ ବହୁତ ୱେଷ୍ଟ ମେଟେରିଆଲରେ ବନେଇବାକୁ ଟ୍ରାଏ କରିଥିଲି। ପେପର୍ ପ୍ଲେଟ୍ ଆଉ CD DVD cutting use କରିକି ଜଗନ୍ନାଥ ବନେଇଥିଲି। ଏଇସବୁ ପଢ଼ା ସହିତ ଚିତ୍ର ଜାରି ରଖିବା ବହୁତ ଡିଫିକଲ୍ଟ ହୁଏ, ତ ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ପଢ଼ାକୁ ଟାଇମ୍ ଦେବାକୁ ପଡ଼େ, ଚିତ୍ର ସହିତ ଟାଇମ୍ ଦେବାକୁ ପଡ଼େ। ଆଜି ଜଗନ୍ନାଥଙ୍କ ଡ୍ରଇଂ ଆରମ୍ଭ କରିଥିଲି ରଥଯାତ୍ରାରେ। ତାଙ୍କ ପରେ ସେଇଠୁ ମୁଁ କମ୍ପିଟିସନ୍ ପାର୍ଟିସିପେସନ୍ କରିକି ଆଜି ଏ ଜାଗାରେ ପହଞ୍ଚି ପାରିଛି। ମଣିକର୍ଣ୍ଣିକା ଆର୍ଟ ଗ୍ୟାଲେରୀ ବହୁତ ବଡ଼ ପ୍ଲାଟଫର୍ମ।
ବର୍ତ୍ତମାନ କ'ଣ କ'ଣ ବସ୍ତୁକୁ ନେଇ ଆପଣ ଯୋଉ ଜଗନ୍ନାଥଙ୍କର ଯୋଉ ପେଣ୍ଟିଂ ବନେଇଛନ୍ତି?
ଏବେ ରଥଯାତ୍ରା ପାଇଁ ଜଗନ୍ନାଥଙ୍କ ଦଶ ଅବତାର, ନବଗୁଞ୍ଜର ଆଉ ଓସ୍ତପତ୍ରରେ ଜଗନ୍ନାଥ ବନେଇଛି। ପ୍ଲାଷ୍ଟିକ୍ ବୋଟଲ ଆଉ ପ୍ଲାଷ୍ଟିକ୍ ସ୍ପୁନ୍ ଆଉ ଆମର ହରଡ଼ ଡାଲି ଆଉ ଚାଉଳ, ମାଟି ଦୀପ, ସରା, ଅଭଡ଼ା ହାଣ୍ଡି, କୁଡ଼ୁମା ଏସବୁରେ ବନେଇଛି। ଆଉ ମେଡ଼ିସିନ ଷ୍ଟ୍ରିପ୍, ବହୁତ ଛୋଟ ଛୋଟ ଜିନିଷରେ ଜଗନ୍ନାଥକୁ ଆଙ୍କିବାକୁ ଚେଷ୍ଟା କରିଛି। ଜଗନ୍ନାଥଙ୍କ ଅବିକଳ ରୂପ ବନେଇବାକୁ ଚେଷ୍ଟା କରିଛି।
ଆଉ ପାଠପଢ଼ା ଯୋଉ ଡ୍ରଇଂ ସହିତ କେମିତି ସମୟ ବିତାଉଛନ୍ତି, କେମିତି ସମୟ ବାହାର କରୁଛନ୍ତି ଡ୍ରଇଂ କରିବା ପାଇଁ?
ପାଠପଢ଼ା ସହିତ ଡ୍ରଇଂ ବନେଇବା ଟିକେ ଡିଫିକଲ୍ଟ ହୁଏ, କିନ୍ତୁ ସମୟ ବାହାରି ପଡ଼େ। ଜଗନ୍ନାଥ ସହିତ ଏତେ ଭକ୍ତି ହେଇ ଆସିଗଲା କି ଆଖି ବନ୍ଦ କରିକି ବି ମୁଁ ଜଗନ୍ନାଥ ଡ୍ରଇଂଟା ଆଙ୍କିଦେବି ସାଙ୍ଗେ ସାଙ୍ଗେ। ତ ବହୁତ ଭଲ ଲାଗେ ଜଗନ୍ନାଥଙ୍କ ଚିତ୍ର ଆଙ୍କିବା ପାଇଁ। ସେମିତିରେ ଏବେ ପଢ଼ା ସହିତ, ଯେହେତୁ ମୋ +2 ଏବେ ଚାଲିଥିଲା, ତ ବହୁତ ଟଫ୍ ଥିଲା ମୋ ପାଇଁ। ମଝିରେ ମୋତେ 2 ମାସ ସ୍କିପ୍ କରିବାକୁ ପଡ଼ିଲା ଡ୍ରଇଂକୁ। ଏଗେନ୍ ଏବେ ଏକ୍ଜାମ୍ ସରିଲା ପରେ ମୁଁ ମୋ ଡ୍ରଇଂ କଣ୍ଟିନ୍ୟୁ ରଖିଛି। ଆଗକୁ ବି ଜାରି ରଖି ମୋର National Book of Record already ହେଇସାରିଛି, ତ ମୁଁ International Book of Record and Asia Book of Record ପାଇଁ ଚେଷ୍ଟା ଜାରି ରଖିବି।
ନକ୍ଷତ୍ରମାଳା ପଣ୍ଡା, ମନୀଷା ପଣ୍ଡାର ମା। ସେ ଏବେ ରଥଯାତ୍ରା ପାଇଁ ଗୁଡ଼ାଏ ଆର୍ଟ ଇଚ୍ଛା ପ୍ରକାଶ କରି କରିଛି। ସେ ଗତ ବର୍ଷ ରଥଯାତ୍ରା ହିଁ ଏଇ ଚିତ୍ରକଳା ଆରମ୍ଭ କରିଥିଲା। ତ ସେଇ ଅନୁସାରେ ଠାକୁରଙ୍କୁ ଭେଟି ଦେବା ପାଇଁ ଏଇ ଦଶ ଅବତାର ଏବଂ ମାଟିର ମୂର୍ତ୍ତି, ୱେଷ୍ଟ ମେଟେରିଆଲରୁ ପ୍ଲାଷ୍ଟିକ୍ ବୋଟଲ ଏସବୁରେ କିଛି କିଛି 108 କରିବାକୁ ଚାହୁଁଥିଲେ ମଧ୍ୟ ସମୟ ଅଭାବରୁ କରିପାରୁନି। କିନ୍ତୁ ଆଗକୁ ବାହୁଡ଼ା ଭିତରେ ଇଚ୍ଛା ପ୍ରକାଶ କରିଛି, କରିଦେବ, ଦେଖାଯାଉ କ'ଣ ହେଉଛି। ତାର ତ ପିଲାବେଳେ କିଛି ଆଗ୍ରହ ନଥିଲା, ଏବେ ସୁବିଧା ପାଇକି ଇଣ୍ଟରେଷ୍ଟ ନେଇକି ଚିତ୍ର ପ୍ରତି ଆକୃଷ୍ଟ ହେଇକି କେଉଁଠୁ ଶିଖିନି, ନିଜେ ନିଜେ ନିଜ ଇଚ୍ଛାରେ କୌଣସି ଫଟୋ ଦେଖିକି ଚିତ୍ର ଆଙ୍କେ।
Bureau report, News 10 Odia.